ଉତ୍ତମ ପ୍ରଶାସନ ଯୋଗାଇବାରେ ତାମିଲନାଡୁ ପ୍ରଥମ ସ୍ଥାନରେ ରହିଥିବା ବେଳେ ଓଡ଼ିଶା 14 ନମ୍ବର ସ୍ଥାନରେ ରହିଛି। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ସଂସ୍କାର ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି।
ନା ରାଜ୍ୟ ପ୍ରଶାସନର ଓଡ଼ିଶାର ସ୍ଥାନ 14। କେନ୍ଦ୍ର ଗୁଡ୍ ଗଭର୍ଣ୍ଣାନ୍ସ ରିପୋର୍ଟର ତଥ୍ୟ। ରିପୋର୍ଟକୁ ନେଇ ଘେରିଲେ ବିରୋଧୀ। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ସଂସ୍କାର ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଗୁଡ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ ଉତ୍ତମ ପ୍ରଶାସନ ଯୋଗାଇବାରେ ବୃହତ ରାଜ୍ୟ ମଧ୍ୟରେ ତାମିଲନାଡୁ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା 14 ନମ୍ବର ସ୍ଥାନରେ ରହିଛି। ରାଜ୍ୟର 10ଟି କ୍ଷେତ୍ରକୁ ଏହି ସର୍ଭେର ପରିସରଭୁକ୍ତ କରାଯାଇଥିଲା। ତଥାପି ରାଜ୍ୟ ସରକାର ପ୍ରଶାସନିକ କଳକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କେତେକ ଅପାରଗ ଅଧିକାରୀଙ୍କ ପାଇଁ ଲୋକମାନଙ୍କ ନିକଟରେ ପ୍ରଶାସନିକ ସେବା ପହଞ୍ଚି ପାରୁନି। ଏପରିକି ଏବେ 5T ଏବଂ ମୋ ସରକାର ଲାଗୁ କରିଛନ୍ତି ସରକାର। ଏହାଫଳରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ବିଦା କରିଛନ୍ତି। ତେବେ ଓଡ଼ିଶା ଟପ୍ 10 ଭିତରେ ନ ରହିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ କହିଛନ୍ତି।
ବିଭିନ୍ନ ଭିତ୍ତିଭୂମିକୁ ନେଇକି କୃଷି ସମ୍ବନ୍ଧିତ କ୍ଷେତ୍ର ଅଛି, ମାନବ ସମ୍ବଳର କେତେ ବିକାଶ ହୋଇଛି, ଅର୍ଥନୈତିକର କଥା, ପରିବେଶର କଥା, ଜନସ୍ୱାସ୍ଥ୍ୟର କଥା, ଏ ସମସ୍ତ ଦିଗ ଉପରେ କେଉଁ ରାଜ୍ୟ କିଭଳି ସ୍ଥିତିରେ ଅଛି। ଦୁର୍ଭାଗ୍ୟ, ଆମେ 14 ନମ୍ବରକୁ ଖସି ଆସିଲା। ଏଇଟା ହେଉଛି ଏ ରାଜ୍ୟର ବାସ୍ତବ ଚିତ୍ର ଯେ ସରକାର ପ୍ରକୃତିରେ ଓଡ଼ିଶା 20 ବର୍ଷର ଶାସନରେ ଆଉ 5 ବର୍ଷର ଶାସନରେ ବୋଧହୁଏ ଓଡ଼ିଶା ଭାରତବର୍ଷରେ ସବୁଠୁ ତଳ ନମ୍ବରରେ ରହିବ।
ତାମିଲନାଡୁ କାଲି ହେଇସାରିଲାଣି ନମ୍ବର 1, ଆମେ 14 ଗଲେଣି। ନବୀନ ବାବୁ ଥିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଥିଲେ, ଆସି ପହଞ୍ଚିଲେଣି 14ରେ। ସବୁବେଳେ ଗୋଟେ ଲୋକର ଥିବ କରିସ୍ମା, ତାର ମାନେ ନାହିଁ, ବେଳେବେଳେ କମିଯାଏ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି। ଦଳ କହିଛି, 2000 ମସିହାରେ ଋଣ ଭାର ବହୁତ ଅଧିକ ଥିଲା। ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କରିବା ପରେ 20 ବର୍ଷ ଭିତରେ ଓଡ଼ିଶାର ସ୍ଥିତି ସୁଧୁରିଛି। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ବି ନିଆଯାଉଛି।
ମୁଖ୍ୟମନ୍ତ୍ରୀ 2000ରେ ଶାସନ ଇଏକୁ ଦେଲେ, ଓଡ଼ିଶା ଲୋକ ତାଙ୍କୁ ଦେଲେ, ତାଠୁ ଆଜି 20 ବର୍ଷ ହେଇଗଲା। ତା ଭିତରେ ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଯେତେ କଲ୍ୟାଣମୂଳକ ଯୋଜନାଠୁ ଆରମ୍ଭ କରି ବର୍ତ୍ତମାନ 5T ପର୍ଯ୍ୟନ୍ତ ପ୍ରଶାସନକୁ ସଦାବେଳେ ଲୋକଙ୍କ ଦ୍ୱାରଦେଶରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ତାହା ମଧ୍ୟ ଆଜି ଅବ୍ୟାହତ ରହିଛି। ତେଣୁ ସୁଶାସନ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ମୋର ଆଶା ଏ ନିଶ୍ଚୟ ଫଳପ୍ରଦ ହେବ।
ସୁଶାସନ ସୂଚକାଙ୍କ ସ୍ଥାନିତ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। 18ଟି ବଡ଼ ରାଜ୍ୟ, 11ଟି ପୂର୍ବୋତ୍ତର ଏବଂ ପାର୍ବତ୍ୟ ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଅଲଗା ଅଲଗା ଭାବେ ରାଙ୍କିଙ୍ଗ କରାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.